দেশটাকে বিক্রি করে দিচ্ছে।
ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ମମତା ବାନାର୍ଜୀ। କହିଲେ, ଦେଶର ଇଜ୍ଜତକୁ ବିକି ଖାଇଦେଲେଣି ନରେନ୍ଦ୍ର ମୋଦି। ଅନ୍ୟଦେଶର ମୁଖିଆଙ୍କ ପାଦତଳେ ପଡି ଭାରତର ସମ୍ମାନକୁ ହାନି କରୁଛନ୍ତି ମୋଦି। ଯେଉଁ କାରଣରୁ ବିଶ୍ୱସ୍ତରରେ ନିନ୍ଦା ଅପବାଦ ମୁଣ୍ଡାଇଲାଣି ଆମ ଦେଶ ଭାରତ। ଦେଶରେ ଏବେ ଯେପରି ପରିସ୍ଥିତି ଲାଗି ରହିଛି, ତାକୁ ଦେଖିଲେ ଦେଶ ଦିନକୁ ଦିନ ନିଜ ସମ୍ମାନ ହଜାଉଥିବା ମନେ ହେଉଛି, ଯାହାକୁ ନେଇ ଗତକାଲି ବିଧାନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବଳ ଶୁଣାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହାପରେ ମମତା ବାନାର୍ଜୀଙ୍କୁ ନେଇ ପ୍ରତ୍ୟାକ୍ରମଣ କରିବା ଆରମ୍ଭ କରିଛନ୍ତି ବିଜେପି ନେତା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ଗତକାଲି ବିଧାନସଭାରେ କିପରି ମୋଦିଙ୍କ ପୋଲ ଖୋଲିଥିଲେ ମମତା, ସେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ।
আজকে রাশিয়ার পায়ে পড়ছে, কখনো চায়নার পায়ে পড়ছে, কখনো আমেরিকার পায়ে পড়ছে, কখনো ইসরায়েলের পায়ে পড়ছে, কখনো চীনের পায়ে পড়ছে, সবার পায়ে পড়ছে। সবার পায়ে মাথা ঠেকতে ঠেকতে দেশটার সম্মান বিকিয়ে দিয়েছে, দেশটার মর্যাদা বিকিয়ে দিয়েছে, দেশটাকে বিক্রি করে দিচ্ছে।
ଦେଖିଲେ ତ, ମମତା ବାନାର୍ଜୀ ଚାଲିଥିବା ବିଧାନସଭା ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବଳ ଶୁଣାଇଥିଲେ। ଆଉ କହିଥିଲେ, ଯାହା କାନ୍ଧରେ ଦେଶର ଭାର ରହିଛି, ସେ ଯାଇ ରୁଷିଆ, ଚାଇନା, ଆମେରିକା, ଇସ୍ରାଏଲର ପାଦ ତଳେ ପଡି ପଡି ଦେଶର ସମ୍ମାନକୁ ବିକି ଖାଇଲାଣି। କେବଳ ସେତିକି ନୁହେଁ, ଜିଏସଟି ଓ ଅନ୍ୟ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରବଳ ଶୁଣାଇଛନ୍ତି ମମତା ବାନାର୍ଜୀ। ତେବେ ମମତାଙ୍କ ଟାର୍ଗେଟ ପରେ ଏବେ ଅନେକ ବିଜେପି ନେତା ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଥିବା ନଜର ରହିଛି। ଖାସ କରି ବିଜେପି ପ୍ରବକ୍ତା ଗୌରବ ଭାଟିଆ ମମତାଙ୍କୁ ଗୁଣ୍ଡା କହି ତାଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ଏହି ନଜର ପକାନ୍ତୁ ସେ ବୟାନ ଉପରେ।
ममता अराजक बनर्जी, जंगल राज का प्रतीक, जिन्होंने संविधान की शपथ ली है, अब विधानसभा के पटल पर पूरी तरह से संविधान को तार तार करती हैं और गुंडागर्दी क्या होती है ये लाइव टीवी पे दिखाती है। और ये दुख की बात है कि आज ये कहना गलत नहीं होगा, जिसे संविधान की रक्षा करनी थी, जिसको मर्यादा का पालन करना था, वो मुख्यमंत्री ममता बनर्जी आज गुंडों के लिए, मवालियों के लिए एक आदर्श बन के रह गई। विधानसभा के पटल पर वो नारे लगाती हैं उस व्यक्ति के लिए जो गंगा जल की तरह पवित्र है, जिसको भारत की जनता ने प्रधान सेवक बनाया है, और नारे लगा के अभद्र भाषा का इस्तेमाल करना, जिस तरह के बेबुनियाद आरोप लगाए जा रहे हैं, ये सब विधानसभा के पटल पे हो रहा है।
ଦେଖିଲେ ତ, ମୋଦିଙ୍କୁ ମମତା ଟାର୍ଗେଟ କରିବା ପରେ ଏବେ ବିଜେପି ପ୍ରବକ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ସମାଲୋଚନା କରିଛନ୍ତି, ଯାହାପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଦେଖାଯାଉ ଆରମ୍ଭ ହୋଇଥିବା ଏ ଲଢ଼େଇର ଅନ୍ତ କଣ ରହୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।